ଜୁହାର, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସରେ ଆପଣମାନଙ୍କୁ ସ୍ୱାଗତ। ଆଜ ମଙ୍ଗଳବାର ବରଗଡ଼ ଏସପି ସାମ୍ବାଦିକ ସମ୍ମିଳନୀ କରିଥିଲେ। ଦିନାଦୁ ହେଲା ବରଗଡ଼ ଜିଲ୍ଲାର ଭିନ୍ନ ଭିନ୍ନ ଥାନାରେ ମୋବାଇଲ, ଲ୍ୟାପଟପ୍ ଆର୍ ଚୋରିର ଅଭିଯୋଗ ଆଇଥିଲା। ବରଗଡ଼ ଏସପି ରାହୁଲ ଜୈନର ନିର୍ଦ୍ଦେଶରେ ସାଇବର ବିଭାଗ ବାଲେ ଚୋର ଧରବାର୍ଥି ସଫଳ ହେଇଛନ୍। ଶେଷକେ ଏସପି ନିଜେ ସାମ୍ବାଦିକ ସମ୍ମିଳନୀନ ଚୋରି ହେଇଥିବାର ଜିନିଷମାନକେ ଯାହାର ଯାହାର ଥିଲା ସେମାନଙ୍କୁ ଦେଇ ଦେଇଛନ୍। ସମ୍ମିଳନୀରେ ଏସପି କହିଛନ୍ ଯେ ଇ ଭଳିଆ ଚୋରି ସାଙ୍ଗେ ଲୋକର ସୁରକ୍ଷା ଲାଗି ବରଗଡ଼ ପୁଲିସ ସବୁବେଲେ ତାକର ଆଗଡ଼େ ଅଛି। ଯାହାର ଘରେ ବି ଚୋରି ହଉ କି ଡକାୟତି ହଉ, ସାଙ୍ଗେ ସାଙ୍ଗ ଥାନାରେ ଖବର ଦଉନ୍ ବୋଲି ଏସପି କହିଛନ୍। ଚୋରି ହେଲାଟା ସବୁ ମେସେଇ କରି 26ଟା ମୋବାଇଲ, ଗୁଟେ ଟ୍ୟାବଲେଟ୍ ଆରୁ ଦୁଇଟା ଲ୍ୟାପଟପ୍ ପୁଲିସ ଚୋରମାନଙ୍କନୁ ବହରେଇଛନ୍। ଶେଷକେ ଯୋଉ ଶୁନମା କାଣା କହିଲେ ଏସପି ଆରୁ ଚୋରି ହେଲା ସାମାନ ପାଇଲା ଲୋକେ।
ମୋର୍ ନାଁ ସୁଧୀର ଆସୁଦାନୀ ହେ, ମୁଇଁ ବରଗଡ଼ ବାସିନ୍ଦା ହେ।
ଆଜି ଯେନ୍ ମୋବାଇଲ ହଜିଥିଲା ତାର ଉପରେ ଟିକେ କହୁନ୍, କେନ୍ତା ଆପଣ ପାଇଲେ ଆର୍ କିଏ ଜାଗାରେ ଆପଣଙ୍କୁ ସପୋର୍ଟ ମିଳିଛି?
ମୁଇଁ ବହୁତ ଖୁଶ ହେ କି ଆମର ପୁଲିସ ମାନଙ୍କର ଯେନ୍ କାମଟା, ମୁଇଁ ତ ପୁରା ଭାବି ନାଇଁ କି ମୋବାଇଲ ହଜିଲାଟା ମିଲବା ବି ବୋଲି। ମୁଇଁ ଆଶା ଛାଡ଼ି ନେଇଥିଲି, ବଟ୍ କୋଇନ୍ସିଡେଣ୍ଟଲି ମୋର ଉନିକେ ଫୋନ୍ ଆଇଲା କି ହଁ ଭାଇ, ତୁମର ସୁଧୀର ଆସୁଦାନୀ, ତୁମର ଫୋନ୍ଟା ଆମେ ପାଇଛୁ ବୋଲି। ମୋତେ ବହୁତ ଖୁସି ଲାଗଲା। ରାଦର ମୁଁ ତ ଆଶା ନା କରିଥାଇ କି ହଁ ମୋବାଇଲ ହଜିଲାଟା ମିଲସି ବୋଲି।
ହଁ, ମୁଁ ଡକ୍ଟର ପ୍ରମୋଦ କୁମାର ଭୋଇ, ପ୍ରିନ୍ସିପାଲ ଅର୍ମା କଲେଜ। ହଁ, ଆକ୍ଚୁଆଲି ଆମର ଗତ 6 ଜୁନରେ ରାତିରେ ଚୋରି ହେଇଗଲା କଲେଜରେ ଗ୍ରିଲ୍ ମାରିକରି। ପାଖାପାଖି ଦୁଇଟା ଲ୍ୟାପଟପ୍, ଦୁଇଟା ଇନଭର୍ଟର ସେଟ୍, ଫିଜିକ୍ସର ବାଇନୋକୁଲାର ଗୋଟେ, ତା ବାହାରେ ଭ୍ୟାକ୍ୟୁମ୍ କ୍ଲିନର, ଏନ୍ତାକରି ଇନଭର୍ଟର, ଏନ୍ତାକରି ବହୁତ ଗୁଡ଼ାଏ ଜିନିଷ ଚୋରି ହେଇଯାଇଥିଲା। ତ ଅଲମୋଷ୍ଟ ପ୍ରାୟ ଜିନିଷ ରିକଭର ହେଇଗଲାନ। ଆମେ ଇନ ଦୁଇଟା ଲ୍ୟାପଟପ୍ ନେବାର ଲାଗି ଆଜ୍ଞା ଆମକୁ କହିଥିଲେ ରିସିଭ୍ କରବାର ଲାଗି ଏସ୍ପି ଅଫିସରୁ, ସେଇଟା ଆମେ ଆଜି ପାଇଲୁ। ତାର ବାହାରେ ବାକି ଜିନିଷ ଗୁଡ଼ାକ ଆମେ ଥାନା ଅତାବିରା ନେଇଯିବୁ ବୋଲି ଆଜ୍ଞା କହିଛନ୍।
ଭୈରବ ସୁନା। ମୋର ମୋବାଇଲ ଚୋରି ହେଇଥିଲା। ମୁଁ ନୂଆଗଡ଼ର ବିଶିପଡ଼ା ରହୁଥିଲି। ଶୋଇଥିଲା ବେଳକେ ମୋବାଇଲ ଚୋରି ହେଇଥିଲା, ମିଳିଲା।
ଆଜି ଆମେ ଷ୍ଟୋଲେନ୍, ଲଷ୍ଟ ଏବଂ ମିସିଂ ମୋବାଇଲ ଫୋନ୍ସ, ଟ୍ୟାବଲେଟ୍ସ ଏବଂ ଲ୍ୟାପଟପ୍ସ ରେସ୍ପେକ୍ଟିଭ ଓନର ମାନଙ୍କୁ ହ୍ୟାଣ୍ଡ ଓଭର କରିଛି। ଟୋଟାଲ ଆମେ 26ଟା ମୋବାଇଲ, ଗୋଟେ ଟ୍ୟାବଲେଟ୍ ଏବଂ ଦୁଇଟା ଲ୍ୟାପଟପ୍ ରିକଭର କରିକି, ଯୋଉଟା ବିଭିନ୍ନ ଥାନାର ଲଷ୍ଟ, ଷ୍ଟୋଲେନ୍, ମିସିଂ ରିପୋର୍ଟ ହେଇଥିଲା, ସେଇଟା ଆଜି ଆମେ ରେସ୍ପେକ୍ଟିଭ ଓନର ମାନଙ୍କୁ ହ୍ୟାଣ୍ଡ ଓଭର କରିଛି। ତାର total approximate value around 4,68,000, ପାଖାପାଖି 5 ଲକ୍ଷ ଟଙ୍କାର ଟୋଟାଲ ଲଷ୍ଟ ଏବଂ ଷ୍ଟୋଲେନ୍ ପ୍ରପର୍ଟିଜ ରିକଭର ହେଇଛି ବିଭିନ୍ନ ଥାନା ଜୁରିସଡିକ୍ସନରୁ। ଇଏ ଯୋଉ ପ୍ରପର୍ଟି ଆମର ପାଇଛି, ସେଇଟା ବିଭିନ୍ନ ଥାନାର ରେସ୍ପେକ୍ଟିଭ ଓନର୍ସ ମାନେ କୁ ହ୍ୟାଣ୍ଡ ଓଭର ଆଜି କରାଯାଇଛି। ସେଇ ଭିତରୁ ଟାଉନ ଥାନାରୁ ନଅଟା ମୋବାଇଲ ଫୋନ, ସୋହେଲା ଥାନାରେ ପାଞ୍ଚଟା ମୋବାଇଲ ଫୋନ, ବରପାଲି ଥାନାରୁ ଚାରିଟା ମୋବାଇଲ ଫୋନ, ଅତାବିରା ଥାନାରୁ ଦୁଇଟା ମୋବାଇଲ ଫୋନ ଏବଂ ଅମ୍ବାଭୋନା ଏବଂ ସଦର ଥାନାରୁ ଦୁଇଟା ମୋବାଇଲ ଫୋନ, ମେଲଚାମୁଣ୍ଡା ଥାନାରୁ ଗୋଟେ ମୋବାଇଲ ଫୋନ, ଅତାବିରା ଥାନାରୁ ଦୁଇଟା ଲ୍ୟାପଟପ୍ ମଧ୍ୟ ରିକଭର କରିଛି। ତ ଇଏ ଯୋଉ ଆମର ଡ୍ରାଇଭ୍ ଅଛି, ଆଜିର ଏହି ଇଭେଣ୍ଟର ଆମର ମୁଖ୍ୟ ଉଦ୍ଦେଶ୍ୟ ରହିଲା ଯେ ବିଭିନ୍ନ ଜିଲ୍ଲାରେ ଯେଉଁମାନେ ମୋବାଇଲ ଫୋନ ଲଷ୍ଟ ଏବଂ ମିସିଂ ଅଛି, ସେମାନେ ପ୍ରମ୍ପଟଲି ଥାନାରେ ରିପୋର୍ଟ ଦିଅନ୍ତୁ। ସେମାନଙ୍କର ପାଇଁ ଆମର ସାଇବର ସେଲ୍ ସ୍ପେଶାଲ ସ୍କ୍ୱାଡ ଆମେ ଗୋଟେ ଗଠନ କରିଛି। ପ୍ରତି ମାସ ଆମେ ଚେଷ୍ଟା କରିବା maximum number of mobile phones recover କରିକି ସେ ରେସ୍ପେକ୍ଟିଭ ଓନର ମାନଙ୍କୁ ଆମେ ହ୍ୟାଣ୍ଡ ଓଭର କରିବା ଚେଷ୍ଟା କରିବା। ଏହି ମାଧ୍ୟମରେ ମୁଁ ଜିଲ୍ଲାବାସୀଙ୍କୁ ଏହି ଆହ୍ୱାନ କରିବି କି ଆପଣଙ୍କର କୌଣସି ବି ମୋବାଇଲ ଫୋନ ଯେମିତି ଲଷ୍ଟ ହଉ କି ଷ୍ଟୋଲେନ୍ ହଉ କି ମିସିଂ ହଉ, ପ୍ରମ୍ପଟଲି ଥାନାରେ ଗୋଟେ ରିପୋର୍ଟ ଦିଅନ୍ତୁ। ବରଗଡ଼ ପୁଲିସର ପୁରା ଚେଷ୍ଟା ରହିବ କି ସେଟା ଶୀଘ୍ର ଆମେ ରିକଭର କରିକି ରେସ୍ପେକ୍ଟିଭ ଓନର ମାନଙ୍କୁ ହ୍ୟାଣ୍ଡ ଓଭର କରିବୁ।